ପିଲାମାନେ, ତୁମମାନଙ୍କୁ ଆଜିର ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ପଢ଼ିବା ତୁମ ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ ବିଷୟର ଉପପାଦ୍ୟ-୭। ବୃତ୍ତର କେନ୍ଦ୍ରରୁ ଏହାର ଏକ ବ୍ୟାସଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ ଏହାର ଏକ ବ୍ୟାସଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବ୍ୟାସ ପିଲାମାନେ, ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତର ନାଁ ଦେବା ଏସ୍। ଏହାର କେନ୍ଦ୍ରକୁ ଚିହ୍ନଟ କରିବା, କେନ୍ଦ୍ର ନାମ ଓ। ବ୍ୟାସଭିନ୍ନ ଜ୍ୟା ଏ ବି। ବୃତ୍ତର କେନ୍ଦ୍ରରୁ ଏହାର ଏକ ବ୍ୟାସଭିନ୍ନ ଜ୍ୟା ଅର୍ଥାତ୍ ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଓ ଡି ଲମ୍ବ ଏ ବି। ପ୍ରମାଣ କରିବା AD equal to BD। ଏହାକୁ ପ୍ରମାଣ କରିବା ପାଇଁ ଗୋଟିଏ ଅଙ୍କନ କରିବା। OA OB ଯୋଗ କରିବା। ଦେଖ, ତୁମେ OD ଲମ୍ବ AB ତୁମେ OD ଲମ୍ବ AB ଅଙ୍କନ କରିଛ। OD ଲମ୍ବ AB ହୋଇଥିବାରୁ OAD କୋଣର ଏକ ସମକୋଣ, ସେହିପରି ODA ମଧ୍ୟ ଏକ ସମକୋଣ। ତେଣୁ ତ୍ରିଭୁଜ OAD ଆଉ ତ୍ରିଭୁଜ OBD ମଧ୍ୟରେ OD ସାଧାରଣ ବାହୁ, OD ସାଧାରଣ ବାହୁ, ODB କୋଣ ସର୍ବସମ ODA କୋଣ। OA equal to OB, କାରଣ ଏକା ବୃତ୍ତର ବ୍ୟାସ। ତେଣୁ ତ୍ରିଭୁଜ OAD ତ୍ରିଭୁଜ OBD ସର୍ବସମ। କୋଉ ସର୍ବସମତା ଅନୁସାରେ? ସମକୋଣର ସମ୍ମୁଖୀନ ବାହୁ ସ କ ବା ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ। ତେଣୁ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ ODB। ତେଣୁ AD equal to DB।